ପାରାଦ୍ୱୀପରେ ଟ୍ରାଫିକ୍ ସମ୍ଭାଳିବେ ସ୍ୱେଚ୍ଛାସେବୀ ସଙ୍ଗଠନ। ଏନେଇ ପାରାଦ୍ୱୀପ ବନ୍ଦର ଯୋଗାଇ ଦେବ ଆର୍ଥିକ ସହାୟତା। ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପୋଲିସ କର୍ମଚାରୀ ଓ ଟ୍ରାଫିକ କର୍ମଚାରୀଙ୍କ ପକ୍ଷରୁ ଯାନବାହନ ଉପରେ ନିୟନ୍ତ୍ରଣ ରହୁନାହିଁ। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ପାରାଦ୍ୱୀପ ଅତିରିକ୍ତ ଏସ୍ପି ବିଷ୍ଣୁ ଚରଣ ମିଶ୍ର ପାରାଦ୍ୱୀପର କିଛି ସ୍ୱେଚ୍ଛାଚାରୀ ଯୁବକଙ୍କୁ ଏଥିରେ ନିୟୋଜିତ ରଖିଥିବା ବେଳେ ସେମାନେ ସଫଳତା ମଧ୍ୟ ହାସଲ କରିଥିଲେ। ଏବେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବନ୍ଦର ପକ୍ଷରୁ ନିଷ୍ପତ୍ତି ନିଆଯାଉଛି।
ଏଠି ଆକ୍ଚୁଆଲି ଆମର ଟ୍ରାଫିକ୍ ପୋଲିସ ଆରେଞ୍ଜମେଣ୍ଟ ସେତିକି ନାହିଁ। ତେଣୁ ସେଠି ଯାହା ଆମର ଆଡ଼ିସନାଲ୍ ଏସ୍ ପି ଥିଲେ ବିଷ୍ଣୁ ବାବୁ, ଆମର ଆଇଆଇସି, ଏମାନଙ୍କ ପ୍ରଚେଷ୍ଟାରେ ଯେଉଁ ଟ୍ରାଫିକ୍ ଭଲ୍ୟୁଣ୍ଟର୍ସ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁମାନେ କିଛି ପିଲା ବିନା ବେତନରେ ଡ୍ୟୁଟି କରୁଥିଲେ, ଆଜି ବନ୍ଦର ଅଧ୍ୟକ୍ଷ ଆଜି ଘୋଷଣା କଲେ ସେମାନଙ୍କୁ କିଛି ରେମୁନେସନ୍ ବା ଷ୍ଟାଇପେଣ୍ଡ ଦେବା ପାଇଁ, ଯାହାଦ୍ୱାରା କି ପିଲାମାନେ ଉତ୍ସାହିତ ହେବେ ଡ୍ୟୁଟି କରିବା ପାଇଁ।
ଗୋପବନ୍ଧୁ ଷ୍ଟାଡିୟମରେ ଆୟୋଜିତ ଏକ ଉତ୍ସବରେ 26 ଜଣ ସ୍ୱେଚ୍ଛାସେବୀଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହିତ 3000 ଟଙ୍କା ଯୋଗାଇ ଦିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ ଘୋଷଣା କରିଛନ୍ତି।
ଆମେ ଯେଉଁଟା ପୋଲିସକୁ ସାହାଯ୍ୟ କରିବା ପାଇଁ ଗୋଟେ କମ୍ୟୁନିଟି ତରଫରୁ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଆମର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟକୁ। ଚେୟାରମ୍ୟାନ୍ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟ ସାର୍ ଯେଉଁଟା ରାଜି ହେଲେ। ତାପରେ ଆଜି ସେ ସ୍କିମ୍ରେ 26 କମ୍ୟୁନିଟି ଟ୍ରାଫିକ୍ ଭଲେଣ୍ଟିୟର୍ସ ଆମେ ଏଙ୍ଗେଜ୍ କରୁଛୁ। ସେମାନେ ବହୁତ ଦିନରୁ ଆମ ବିନା ଷ୍ଟାଇଫଣ୍ଡ ବି କାମ କରୁଥିଲେ। ସେ ଏନ୍ଜିଓ ତରଫରୁ ଆମ ପାରାଦ୍ୱୀପ ପୋଲିସକୁ ସାହାଯ୍ୟ କରିଥିଲେ। ଆଜି ତାଙ୍କୁ ଆମେ ଗୋଟେ ଷ୍ଟାଇଫଣ୍ଡ ହିସାବରେ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟରୁ ଦେବେ। ଗୋଟେ ଦିନରେ 300 ଟଙ୍କା ପାଇବେ।
ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।